ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ପରିବାର ସଦସ୍ୟଙ୍କୁ 3.5 ଘଣ୍ଟା ପଚରାଉଚରା। ହତ୍ୟା, ଆତ୍ମହତ୍ୟା, ଅଘଟଣ, ଅଡୁଆ ସୂତାର ଚାଲିଛି ଖିଅ ଖୋଜା। ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ବନ୍ଦ। ଚାରି ଦଫା ଦାବି ନେଇ କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା। ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନେଇ ଯୁବ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। ସୁରାଟରେ ପୁଣି ଓଡ଼ିଆ ଦାଦନ ଶ୍ରମିକଙ୍କୁ ଆକ୍ରମଣ। ଘରେ ବନ୍ଦ ରଖି ନୃଶଂସ ଭାବେ ମାଡ଼ ମାରୁଥିବାର ଭିଡିଓ ଭାଇରାଲ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଶ୍ରୀରାମପୁର ଗାଁର ମୁନା ଦାସ। ଉଦ୍ଧାର ପାଇଁ ଥାନାରେ ନିବେଦନ କଲେ ପରିବାର ଲୋକ। ହରିଶଙ୍କର ନୃସିଂହନାଥର ବିକାଶ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପ୍ରକଳ୍ପ। ମନ୍ଦିର ବେଢ଼ାର ଉନ୍ନତି ସାଙ୍ଗକୁ ପର୍ଯ୍ୟଟକଙ୍କ ପାଇଁ ଲମ୍ବା ଯୋଜନା। 18 କିଲୋମିଟର ଯାଏଁ ରହିବ ଟ୍ରେକିଂ ବ୍ୟବସ୍ଥା। ସେପଟେ ରାଜ୍ୟ କ୍ୟାବିନେଟ୍ରେ ପାଞ୍ଚଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଆଫଗାନିସ୍ତାନକୁ ନେଇ ଭାରତର ମାନସ ମନ୍ଥନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ମଧ୍ୟରେ 3 ଘଣ୍ଟା ଆଲୋଚନା। ତାଲିବାନ ସରକାରକୁ ନେଇ କଣ ରହିବ ଭାରତର ଆଭିମୁଖ୍ୟ, ହେଲା ଚର୍ଚ୍ଚା। ପଞ୍ଜଶୀରେ ତାଲିବାନକୁ ବଡ଼ ଧକ୍କା। ନର୍ଦର୍ନ ଆଲାଏନ୍ସର ଦାବି, ଭୀଷଣ ଆକ୍ରମଣରେ 350 ତାଲିବାନୀଙ୍କ ମୃତ୍ୟୁ। ସେପଟେ ଦେଶ ଛାଡ଼ିବାକୁ ଆଫଗାନିସ୍ତାନ ପାକିସ୍ତାନରେ ଲାଗି ରହିଛି ଭିଡ଼। ଚାରି ଚାରିଟି ଯୁଦ୍ଧରେ କାହିଁକି ହାରିଛି ଆମେରିକା, ଦେଖିବା ବିଶେଷଜ୍ଞଙ୍କ ଆକଳନ। ଏବଂ ମାତ୍ରାଧିକ ବାୟୁ ପ୍ରଦୂଷଣ ଯୋଗୁଁ 5 ବର୍ଷ କମୁଛି ମଣିଷ ଆୟୁଷ। ବାୟୁ ପ୍ରଦୂଷଣ ତାଲିକାରେ ଦିଲ୍ଲୀ 1 ନମ୍ବର, ପାଖାପାଖି ପହଞ୍ଚିଗଲାଣି ଓଡ଼ିଶା। ଏବେଠୁ ସତର୍କ ନ ହେଲେ ବିପଦ।